Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ best and better. Finally, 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 ଆଜି ଯଦି ଆପଣମାନେ ସତ୍ୟ ଏବଂ ଯଦି ନିଷ୍ଠାର ବିଚାର କରୁଥିବେ, ତାହେଲେ ଏଇ ଭିଡ଼ିଓଟିକୁ ଦେଖିବେ, ଠିକ୍ ଅଛି ନା? ଯଦି ଆପଣମାନେ ଏହି ଅନ୍ୟାୟଟି ନ ହଉ ବୋଲି ଚାହୁଁଛନ୍ତି, ତାହେଲେ ବି ଏଇ ଭିଡ଼ିଓଟିକୁ ଦେଖିବେ। ତ ଫାଇନାଲି, ଫାଇନାଲି, ଫାଇନାଲି ଦମନ ମୁଭିର ପ୍ରଡ୍ୟୁସର ଏବଂ ଅନୁଭବ ଭାଇଙ୍କ ମଧ୍ୟରେ ଯେଉଁ ସବୁ ମାନେ ସମସ୍ୟା ଏବେ ଲାଗି ରହିଛି, ତାର ଏବେ ଆମେ ପର୍ଦ୍ଦାଫାଶ କରିବା। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ, ପୁରା ସଠିକ୍ ଭାବରେ ତଥ୍ୟ ଆପଣମାନେ ପାଇଯିବେ, ଠିକ୍ ଅଛି ନା? ଗୋଟେ ଗୋଟେ କରି ସବୁ କଥା ବଖାଣିବି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସବୁଦିନ ପରିକା ସବୁଦିନ ଭଲ ଚାଲିଥିଲା ଆମର କର୍ମ ମୁଭିର ପ୍ରମୋସନ୍। ଧୀରେ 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 ହଉ ପଛେ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜାଗା ବା ପ୍ରତ୍ୟେକଟି କୋଣ ଅନୁକୋଣକୁ ଯାଇକି ଅନୁଭବ ଭାଇ ବା ତାଙ୍କର ଟିମ୍ କର୍ମ ମୁଭିର ପ୍ରତ୍ୟେକଟି ଜାଗାକୁ ଯାଇକି ପ୍ରମୋସନ୍ କରିବାରେ ବ୍ୟସ୍ତ ଥିଲେ। ସେଇ ପ୍ରମୋସନ୍ କରିବା ଭିତରେ ଆଜିଠୁ ପାଖାପାଖି 2ରୁ 3 ଦିନ ମଧ୍ୟରେ ଗୋଟେ ରୁମର୍ସରୁ ଅପଡ଼େଟ୍ ଆସିଲା ଯେ ଦମନ ମୁଭି ରି ରିଲିଜ୍ ହେଉଛି, ଠିକ୍ ଅଛି ନା? ତ ଯେଉଁ ଦମନ ମୁଭି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଇତିହାସ ମାନେ ରଚିଥିଲା, ଆଉ ଲୋକମାନେ ତାକୁ ଏତେ ଭଲ ପାଇବା ଦେଇଥିଲେ, ଏତେ ସ୍ନେହ ଶ୍ରଦ୍ଧା ଦେଇକି ଏତେ ହାଇ ଲେବୁଲରେ ରଖିଥିଲେ, ଠିକ୍ ଅଛି ନା? ଆଜି ସେଇ ଉପରେ ଏବେ ଲୋକମାନେ ବି କହିବା ପାଇଁ ଲାଗିଲେଣି ଯେ ତାଙ୍କର ଯେଉଁ ଦମନ ମୁଭିର ଯେଉଁ ପ୍ରଡ୍ୟୁସର ଅଛନ୍ତି, ସେ ଏମିତିକା କାହିଁକି କହୁଛନ୍ତି? ଏତେ ଗର୍ବ ଅହଙ୍କାର ତାଙ୍କ ଭିତରେ କ'ଣ ପାଇଁ? ଏତେ ଟାର୍ଗେଟ୍ କରିକି କହିଲା ଭଳିଆ କଥା କ'ଣ ପାଇଁ କହୁଛନ୍ତି? ଭାଇ, ସବୁ କଥା ଡିଟେଲ୍ସରେ ମାନେ ଏକ୍ସପ୍ଲେନ୍ କରିବି, ଭିଡ଼ିଓରେ ଥିବେ। ଓକେ, ତ ନିହାତି ମାତ୍ରାରେ ସବୁ କିଛି ଠିକ୍ ଚାଲିଥିଲା। ଅପଡ଼େଟ୍ ଆସିଲା ଯେ ଦମନ ମୁଭି ରି ରିଲିଜ୍ ହେବ 15 ତାରିଖ, ଓଟିଟିରେ ମଧ୍ୟ ଆସୁଛି। ଆଉ ଦମନ ମୁଭିର ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ ବି କହୁଛନ୍ତି ଯେ ମାନେ ଆମର ଓଡ଼ିଶା ବାହାରେ ବି ବହୁତ ଲୋକ ଦେଖି ସାରିଲେଣି, ବଟ୍ ହେଲେ ବି ଓଟିଟିରେ ରିଲିଜ୍ କରାଯିବ। ହେଲେ ଇଏ ଯେହେତୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ଓଡ଼ିଆ ଫିଲ୍ମର ଗର୍ବିତ ମାନେ ସିନେମା ଯେଉଁ ଅଛି ଆମର ଦମନ ମୁଭି, ମାନେ ରିସେଣ୍ଟଲି ଯେଉଁ କୁହାଯାଉଛି, ଠିକ୍ ଅଛି ନା? ତ ତାକୁ ଆଉ ଥରେ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଦେଖାଇବା ପାଇଁ ଚାହୁଁଛନ୍ତି ଦୁର୍ଗା ପୂଜା ଉପଲକ୍ଷେ। ତ ଦେଖନ୍ତୁ, ଆମ ଓଡ଼ିଶାରେ କେତେଟା ଫିଲ୍ମ ହଲ୍ ଅଛି ଆପଣମାନେ କୁହନ୍ତୁ? ସେଇ 50ରୁ 60ଟା ଭିତରେ ଅଛି, ଠିକ୍ ଅଛି ନା? 50ରୁ 60ଟା ଭିତରେ, ପୁଣି ସେଇ 50ରୁ 60ଟା ଭିତରେ ଆଜ୍ଞା ମାନେ ଚାରିଟା ମୁଭି ରିଲିଜ୍ ହେଉଛି। ଦୁର୍ଗା ମୁଭି, ଖକା ଭାଇ ତୁମ ପାଇଁ, ତାପରେ ଭିଲେନ୍ ମୁଭି, ତାପରେ କର୍ମ ମୁଭି, ତାପରେ ଏବେ ଗୋଟେ ମୁଭି ଦମନ ମୁଭି ରିଲିଜ୍ ହେଉଛି, ଠିକ୍ ଅଛି ନା? ରି ରିଲିଜ୍ ହେଉଛି। ତ ନିହାତି ମାତ୍ରାରେ ଏମିତି କରିବା ଠିକ୍ କି? ଆପଣମାନେ ହିଁ କୁହନ୍ତୁ। ଚାରୋଟି ମୁଭି ଆସୁଛି, ଦେଖିକିରି ବି ଆପଣ ଯଦି ସେଇ ମୁଭିର ଲସ୍ ହଉ ବୋଲି ଚାହୁଁଥିବେ, ତ ଏଇସବୁ ନିହାତି ଭାବରେ କରୁଥିବେ ଆପଣମାନେ, ଠିକ୍ ଅଛି ନା? ଯଦି ଦମନ ମୁଭିର ପ୍ରଡ୍ୟୁସର ଯଦି ନ ଚାହୁଁଥାନ୍ତେ, ଠିକ୍ ଅଛି ନା, ଯେ ଏଇ ମୁଭିର ଲସ୍ ହଉ ବୋଲି ସେ ଯଦି ନ ଚାହୁଁଥାନ୍ତେ, ତାହେଲେ ସେ ଆଉ ଥରେ କ'ଣ ରିଲିଜ୍ କରିଥାନ୍ତେ କି? ଆଜ୍ଞା, ମୁଁ କହୁନି ଏଇଟା ବାବୁ ଭାଇର ବା ବାବୁସାନ ଭାଇଙ୍କର ମାନେ ଏଥିରେ କିଛି ତାଙ୍କର ସାମିଲ ଅଛି, ହାତ ଅଛି, ମୁଁ ତାହା କହୁନାହିଁ ଆଜ୍ଞା। ଇଏ ହେଉଛି ପ୍ରପରରୁ ପ୍ରପର ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ନା, ତାଙ୍କର ହିଁ ଏ ମାନେ କାମ, ଠିକ୍ ଅଛି ନା? ସେ ଚାହୁଁନାହାନ୍ତି ଯେ ଆଉ ଗୋଟେ ମୁଭି କେମିତି ମାନେ ବିଗେଷ୍ଟ ବ୍ଲକବଷ୍ଟର ହଉ କି ଆଉ ଗୋଟେ ମୁଭି କେମିତି ଇତିହାସ ରଚୁ, ଠିକ୍ ଅଛି ନା? ଆଜ୍ଞା, ମୁଁ କହୁଛି, ଠିକ୍ ଅଛି ନା, ଦମନ ମୁଭି ଯେତେବେଳେ ରିଲିଜ୍ ହେଇଥିଲା ନା, ସେତେବେଳେ ହଲ୍ ବି ପାଉନଥିଲା। ଏତେ ମାନେ ଖରାପ ସିଚୁଏସନ୍ ଥିଲା ସେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେଇ ଅନୁଭବ ଭାଇ ଓହ୍ଲେଇକି ତାଙ୍କ ସୋସିଆଲ ମିଡ଼ିଆରେ କହିଥିଲେ ଯେ ଭାଇ, କେମିତି ଗୋଟେ ମାନେ ହଲ୍ଟା ମିଳୁ, କେମିତି ଭଲ ରେସ୍ପନ୍ସ ମିଳୁ ଗୋଟେ ଓଡ଼ିଆ ଫିଲ୍ମକୁ, ଆଉ ଗୋଟେ କେମିତି ନ୍ୟାସନାଲ୍ ମାନେ ଥ୍ରୋରୁ ଯାଉ, ସମସ୍ତେ ଦେଖନ୍ତୁ। ସେ ବି ପ୍ରଚେଷ୍ଟା ଚେଷ୍ଟା ଜାରି ରଖିକି ଦମନ ମୁଭିକୁ ରିଲିଜ୍ କରିବା ପାଇଁ ବହୁତ ପ୍ରୟାସ କରିଥିଲେ ଭାଇ। ସେମିତି ମନୋଜ ଭାଇ ବି ଗୋଟେ କରିଥିଲେ। ତ ଏଇସବୁ ନିନ୍ଦନୀୟ ଯେଉଁ କଥା ଆମର ଯେଉଁ ଦମନ ମୁଭିର ପ୍ରଡ୍ୟୁସର ଯେଉଁ କରୁଛନ୍ତି ନା, ତାକୁ ନିନ୍ଦା କହିଛନ୍ତି ଆମର ମନୋଜ ଭାଇ ବି, ଠିକ୍ ଅଛି ନା? ମନୋଜ ଭାଇ କହିଛନ୍ତି, ଯଦି ଇଏ ସେଲ୍ଫିସ୍ କଥା ନୁହେଁ, ତାହେଲେ ଇଏ କ'ଣ? ଦେଖୁଛ, ଚାରି ଚାରିଟା ଫିଲ୍ମ ଆସୁଛି, ଯଦି ହଲ୍ ବେଶୀ ଥାନ୍ତା ତାହେଲେ କହିଥିଲେ ଗୋଟେ କିଛି ନୁହେଁ ଆଜ୍ଞା, ଠିକ୍ ଅଛି ନା? ତ ମାନେ ଚାରି ଚାରିଟା ଫିଲ୍ମ ଆସୁଛି, ଦେଖିକିରି ବି ତୁମ ପାଖରେ ହଲ୍ ନାହିଁ, ଦେଖିକିରି ବି ତୁମେ ପୁଣି ରି ରିଲିଜ୍ କରୁଛ, ତାର ମାନେ କି? ତାର ମାନେ କି? ଯେତେବେଳେ ଦମନ ରିଲିଜ୍ ହେଉଥିଲା, ସେତେବେଳେ ଆଉ କେହି ବଡ଼ ଷ୍ଟାରଙ୍କର ଫିଲ୍ମ ଲଗାଇଥିଲେ କି ଏମିତି ସେଲ୍ଫିସ୍ ହେଇକି? ତ ଏତେ ବଡ଼ ସେଲ୍ଫିସ୍ କାହିଁକି ହେଇପାରିଲେ? ପୁଣି ସିଧା ସିଧା ଭାବରେ ଟାର୍ଗେଟ୍ କରୁଛନ୍ତି ଆମର ଅନୁଭବ ଭାଇକୁ। ତ ଭାଇମାନେ, ଯଦି ଆପଣମାନେ ନ୍ୟାୟ ଚାହୁଁଥିବେ ନା, ତାହେଲେ ଆପଣମାନେ ହିଁ ବିଚାର କରିବେ, ଠିକ୍ ଅଛି ନା? ଯଦି ଆପଣମାନେ ନ୍ୟାୟ ଚାହୁଁଥିବେ, ଦେଖନ୍ତୁ, ଅନୁଭବ ଭାଇ ଏତେ ସିଓର ଅଛନ୍ତି ତାଙ୍କର କଣ୍ଟେଣ୍ଟକୁ ନେଇକି, ସେ କହିସାରିଲେଣି ଅଲରେଡ଼ି ଯେ ଯେତେ ଯାହା ଆସିଯାଉ, ଗୋଟେ ମୁଭି କି ରିଲିଜ୍ ହେଉଛି ରିଲିଜ୍, ଚାରି ପାଞ୍ଚଟା ରିଲିଜ୍ ହେଇଯାଉ କି 8 10ଟା ରିଲିଜ୍ ହେଇଯାଉ, ରି ରିଲିଜ୍ ହେଇଯାଉ, ବଟ୍ କର୍ମ ଯେ ତାର କର୍ମର ଫଳକୁ ଦେଇକି ହିଁ ରହିବ। ତ ନିହାତି ମାତ୍ରାରେ କୋଉଠି ମୁଭିରେ କେମିତି ସତ୍ୟର ଜୟ ହେଲା ଦେଖେଇଥିଲେ ଅନୁଭବ ଭାଇ। ଜଣକୁ ଫସା ଯାଇଥିଲା, ହେଲେ ତାକୁ କେମିତି ରିକଭର କରିକି ସତ୍ୟର ହିଁ ଜୟ କରିଥିଲେ ଆମର ଅନୁଭବ ଭାଇ କୁହୁଡ଼ି ମୁଭି ଦ୍ୱାରା। ସେଇଭଳିଆ କର୍ମ ମୁଭିରେ ବି ଯେମିତି କର୍ମ କରିବ, ସେମିତି କର୍ମର ଫଳ ନିହାତି ଭାବରେ ଅନୁଭବ ଭାଇର ମୁଭି କର୍ମ ମୁଭି ଦେଇଦେବ ନିଜର କର୍ମର ଫଳ। ଆଉ ଡେଫିନେଟଲି ଆଉ ଅନୁଭବ ଭାଇଙ୍କର ଯେଉଁ ଫ୍ୟାନ୍ସ ମାନେ ବି ଅଛନ୍ତି ନା, ସେଇ କର୍ମର ଏବେ ଯେଉଁ କର୍ମ ଚାଲିଛି ନା, ଯେଉଁ ବାହାରେ ବାହାରେ ଯେଉଁ କର୍ମ ସବୁ ଚାଲିଛି, ତାର କର୍ମର ଫଳ ବି ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ବହୁତ ଜଲ୍ଦି ଦେଇଦେବେ। ୱେଟ୍ କର, ଦମନର ପ୍ରଡ୍ୟୁସର ମାନେ, ୱେଟ୍ କର। ଦେଖି କ'ଣ କହୁଛନ୍ତି ଦମନର ପ୍ରଡ୍ୟୁସର ମାନେ। ଯେଉଁ ପ୍ରଡ୍ୟୁସରଟା ଗୋଟେ ବାଇଟ୍ ଦେଉଛି ଆଜ୍ଞା, ସେ କହୁଛି, ମୁଁ ସିଧା ସିଧା ଭାବରେ ଚ୍ୟାଲେଞ୍ଜ କରୁଛି ଅନୁଭବକୁ, ସୁପରଷ୍ଟାର ଅନୁଭବକୁ ମୁଁ ଚ୍ୟାଲେଞ୍ଜ କରୁଛି ଯେ ସେ ଦମନ ମୁଭିର ଯେଉଁ ରେକର୍ଡ଼ ଅଛି ସେ ଭାଙ୍ଗିକି ଦେଖ ଫାଷ୍ଟ। ଆରେ ଭାଇ, ତୁ କି କହୁଛୁ? ତୁ ସେଇଭଳିଆ ଲେବୁଲର ମୁଭି କରିନଥିବୁ କି ତୋର ସେଇଭଳିଆ ଷ୍ଟାର୍ଡମ୍ ବି ନଥିବ କି ତୋର ସେଇଭଳିଆ କିଛି ଭ୍ୟାଲ୍ୟୁ ହିଁ ନଥିବ, ତୁ ଏଇଭଳିଆ କଥା କହୁଛୁ। ଯଦି ତୁ ଶିକ୍ଷିତ ଘରର ଯଦି କିଛି ଗୋଟେ ପିଲା ଥିତୁ ନା, ତାହେଲେ ଏଇଭଳିଆ କଥା କେବେ ବି କହି ନଥାନ୍ତୁ। ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ ସେ ଚ୍ୟାଲେଞ୍ଜ କରୁଛି ଭାଇ। ଅନୁଭବ ଭାଇକୁ ଚ୍ୟାଲେଞ୍ଜ କଲା ମାନେ ଭାବି ନିଅନ୍ତୁ ସେ ଆମମାନଙ୍କୁ ବି ଚ୍ୟାଲେଞ୍ଜ କଲା। ତ ଡେଫିନେଟଲି ଆମେ ସପୋର୍ଟ ଦେଖେଇବା ଅନୁଭବ ଭାଇକୁ, ଆମେ ସପୋର୍ଟ ଦେଖେଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆଉ ଦେଖେଇଦେବା ସେ ଦମନର ପ୍ରଡ୍ୟୁସରକୁ ଯେ ଆମେ ବହୁତ କିଛି କରିପାରୁ, ଯାହା ତୁ ବି କରିପାରୁ। ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ ଆପଣଙ୍କ ସହଯୋଗ ସହମତି ନିହାତି ଭାବରେ ଦରକାର କର୍ମ ମୁଭି ପାଇଁ। ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ ବହୁତ ସାରା ଘୋଘା ହେବ। ଠିକ୍ ଅଛି ନା? ଏଇ ବର୍ଷ ଦଶହରା ଦୁର୍ଗା ପୂଜା ଉପଲକ୍ଷେ ଆମର କଟକ ବୃନ୍ଦାବନ ଟକିସ୍ରେ ବହୁତ ଘୋଘା ହେବ। ତ ଡେଫିନେଟଲି ଭାବରେ ସତ୍ୟର ହିଁ ଜୟ ହେଇଥିଲା, ହୋଇଛି ଆଉ ହେଇ ଚାଲିଥିବ, ଆଉ ନିଜର କର୍ମର ଫଳ ସମସ୍ତେ ପାଆନ୍ତି ଆଉ ପାଇ ଚାଲିବେ। ଠିକ୍ ଅଛି ନା? ଅନୁଭବ ଭାଇ କହିଲେ, ଗୋଟେ କାହିଁକି ମୁଭି ରିଲିଜ୍ ହେଉଛି ଆଜ୍ଞା, 8-10ଟା ମୁଭି ରିଲିଜ୍ ହେଇଯାଉ, ହେଲେ ବି ନିଜର କର୍ମର ହିଁ ଫଳ ନିଜେ ପାଇବେ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ବଟ୍ କର୍ମର ୱିନ୍ ଡେଫିନେଟଲି ଭାବରେ ହେବ ଏଇ ବର୍ଷ ଦୁର୍ଗା ପୂଜା ଦଶହରା ଉପଲକ୍ଷେ। ଠିକ୍ ଅଛି ନା? ତାପରେ କହିଲେ କି ଦମନ ମୁଭିର ରେକର୍ଡ଼ ଭାଙ୍ଗୁ ଅନୁଭବ, ତାପରେ ଯାଇକି କଥା ହେବ। ଆରେ ଭାଇ, ଦମନ କେତେ ପଇସା ଇନକମ୍ କରିଦେଇଥିଲା କି ଆଉ 500 କୋଟି? ନାଇଁ, 100 କୋଟି ତ ଇନକମ୍ କରିଥିବ। ନାଇଁ, 10 କୋଟି ତ ଇନକମ୍ କରିଥିବ ନା। ଆରେ ଭାଇ, ପ୍ରଭାସ ଭାଇ ଯିଏ, ଠିକ୍ ଅଛି ନା, ଯିଏ ବାହୁବଲି ଆକ୍ଟର, ସାଲାର ଆକ୍ଟର, ସିଏ ତ ଭାଇ ତାର ହଜାର ହଜାର କୋଟି ଇନକମ୍ କରିଦେଉଛି ଆଜ୍ଞା। ହେଲେ ବି ତାର ଟିକେ ହେଲେ ବି ଗର୍ବ ନାହିଁ ମନରେ, ତାକୁ କୁହାଯାଏ ଷ୍ଟାର। ବୁଝିଲେ ନା? ସେମିତି ଅନୁଭବ ଭାଇ କି ଅରିନ୍ଦମ ଭାଇ କି ବାବୁସାନ ଭାଇଙ୍କର ସେମିତି କିଛି ମନ ମାନେ ସେମିତି କିଛି ନାହିଁ ଆଜ୍ଞା। ହେଲେ ତୁମେ ମାନେ ହିଁ ଗୋଟେ ବେଶୀ ମାନେ ଛୁଡ଼ି ପୁଅ ଦେଖେଇଉଛ ନା କି? ପ୍ରଡ୍ୟୁସର, ଦମନ ପ୍ରଡ୍ୟୁସର ବେଶୀ ଗୋଟେ ରୋଲ୍ କାଢ଼ୁଛି। ଆଉ ତ ଭାଇମାନେ, ଆପଣ ହିଁ ଠିକ୍ର ନ୍ୟାୟଟା ଦିଅନ୍ତୁ। ଠିକ୍ ଅଛି ନା? ଦମନ ମୁଭିକୁ ଏତେ ଭଲ ନାମ ଗେନ୍ କରିଥିଲା, ଠିକ୍ ଅଛି ନା? ସେ ସରକାରଙ୍କ ତରଫରୁ ବି ସିଏ ବହୁତ ସହାୟତା ପାଇଥିଲା। ସେଇଭଳିଆ ସେ ସେଇଥିରୁ ଥ୍ରୋ ହିଁ ସିଏ ଏତେ ବଡ଼ ମାନେ ଗୋଟେ ହିଟ୍ ହେଇଥିଲା। ଠିକ୍ ଅଛି ନା? ବେଶୀ ପଇସା ଇନକମ୍ କରି ନୁହେଁ ଆଜ୍ଞା। ଦମନ movie max to max 4 to 5 crore income କରିଛି, ବେଶୀ ନୁହେଁ। ଯଦି ଆମେ ଆମର ଦମ ଦେଖେଇଦେବା ନା, ତାହେଲେ ସେଟା 10 କ୍ରୋଡ଼ରେ କର୍ମ ମୁଭି ବକ୍ସ ଅଫିସରେ ପୁରା ଫଟେଇକି ପୁରା ବ୍ଲାଷ୍ଟ କରିକି ଉଡ଼େଇଦେବ। ତାପରେ ଏମିତି ମାନେ ରେକର୍ଡ଼ ଗୋଟେ ଭାଙ୍ଗିବ ନା ସିଏ ମାନେ କି କୁହାଯିବ, ସେଇ ଆମର ଦମନ ମୁଭିର ଯେଉଁ ପ୍ରଡ୍ୟୁସର ଅଛନ୍ତି ନା, ତା ପାର୍ଟି ସବୁଦିନକାର ପାଇଁ ଏମିତି ଚୁପ୍ ହେଇଯିବ, ସାଇଲେନ୍ସ, ଆଉ ସେ କିଛି କହିବ ନାହିଁ ଭାଇ। ଭାଇ, ମୁଁ ଅନୁଭବ ଭାଇର ଫ୍ୟାନ୍, ଅରିନ୍ଦମ ଭାଇଙ୍କ ଫ୍ୟାନ୍, ବାବୁସାନ ଭାଇଙ୍କ ଫ୍ୟାନ୍। ମୁଁ ସତ୍ୟର ସବୁବେଳେ କହି ଆସିଛି ନିଷ୍ଠାର ସହିତ। ଠିକ୍ ଅଛି ନା? ମୁଁ ସବୁବେଳେ ସତ୍ୟ ନ୍ୟାୟର ହିଁ ଜୟ, ଏଇଟା ମୋର ମନୋବଳ। ଠିକ୍ ଅଛି ନା? ତ ଏଇ ଟାଇପ୍ର କିଛି ଅଛି ଭାଇ। ନିଜର ସପୋର୍ଟ ଦେଖାନ୍ତୁ, ଅନୁଭବ ଭାଇକୁ ସପୋର୍ଟ କରନ୍ତୁ, କାହିଁକିନା ତାକୁ ଟାର୍ଗେଟ୍ କରାଯାଉଛି ଅନୁଭବ ଭାଇଙ୍କୁ ଯେ ତାଙ୍କର ମୁଭି କର୍ମ ମୁଭି ଫ୍ଲପ୍ ହବ ବୋଲି। ତ ଆପଣମାନେ ସପୋର୍ଟ କରନ୍ତୁ, ଦେଖିଦିଅନ୍ତୁ ଆପଣଙ୍କ ମାନେ ପାୱାର ଯେ ଅନୁଭବ ଭାଇଙ୍କୁ ନେଇକି ଆପଣମାନେ କ'ଣ କ'ଣ କରିପାରିବେ। ଓକେ, ତ ଟେକ୍ କେୟାର, ବାଇ ବାଇ।